ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମୋର ଏବେ ସକାଳୁ ରୁଟିନ୍ ଆରମ୍ଭ ହୋଇଯାଇଛି। ମୁଁ ବର୍ତ୍ତମାନ ରୋଷେଇ କରିବା ପାଇଁ ବସିଛି। ସକାଳୁ ଭଜା ହେବ, ତ ବାପା ଭାତ ଖାଇବେ, ତ ସେଥିପାଇଁ ମୁଁ କଡ଼େଇ ଫଡ଼େଇ ରେଡ଼ି କରିକି ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ତ ଆଉ କ'ଣ କହିବି, ଆପଣମାନେ କ'ଣ କରୁଛନ୍ତି କହିବେ, ଆଉ ଆପଣମାନେ ଭଲରେ ଅଛନ୍ତି ନା? ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ଯେମିତି ଆଗକୁ ଯାଇପାରେ, ଆଉ ମୋ ପିଲାକୁ ବି ସେମିତି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଖରେ ମୋର ଏତିକି ମାଗୁଣି, ଆଉ କିଛି ନୁହେଁ। ତ ଆଜି ଆମେ ଆଉ ଗୋଟେ ନୂଆ ରେସିପି ଦେଖିବା। ତ ମୁଁ ରୋଷେଇ କରିସାରେ ଆପଣମାନଙ୍କୁ ବନେଇକି ଦେଖେଇବି। ସେଇଟା ନୂଆ ରେସିପିର ନାଁ ହେଉଛି ଖୁଦ ଆମ୍ବିଳ। ଆପଣମାନେ ଯେଉଁମାନେ ସହର ବଜାରରେ ରହୁଛନ୍ତି ସେମାନେ ଜାଣିନଥିବେ ପ୍ରାୟ, କିନ୍ତୁ ଆମ ଗାଉଁଲିରେ କଥା ଜାଣିନି, କିନ୍ତୁ ଆମ ଘରେ ପ୍ରାୟ ଟାଇମ୍ ମୋ ମାଆ ବନାଏ। କାହିଁକି ନା ଆମର ଟିକେ ପୋର୍ ଫ୍ୟାମିଲି, ତ ଏତେ ପରିବାପତ୍ର ସମସ୍ତେ ପାଆନ୍ତିନି। ତ ଅଧବେଳେ ଯେତେବେଳେ ବାତ୍ୟା ଟାଇମ୍ କି ଯେତେବେଳେ ଦରଦାମ ଅଧିକା ହେଇଯାଏ ନା, ସେତିକାବେଳେ ଆମର ଏଇଟା ହୁଏ। ତ ମୋ ମାଆ ବନେଇବା, ଖାଲି ଟାଇମ୍ରେ ବି ହୁଏ, ଖାଲି ଟାଇମ୍ରେ ବି ହୁଏ। ତ ମୁଁ କିନ୍ତୁ ଏଠିକି ଆସିଲା ପାଖରୁ କେବେ ବି ଦିନେ କରିନି। ରୀନା ସବୁବେଳେ କୁହେ, ଭାଉଜ ଟିକେ କରିକି ଦେ, କେମିତି ଲାଗୁଛି। ମୁଁ କେବେ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆପଣମାନଙ୍କୁ ସେୟାର କରିବି ପଛରେ, ମୁଁ କଲେ ଆପଣମାନଙ୍କୁ ସେୟାର କରିବି। ଏବେ ପାଇଁ ରହୁଛି, ଆପଣମାନେ ମୋ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଖୁଦ ଆମ୍ବିଳା ପାଇଁ ମୁଁ ଅରୁଆ ଚାଉଳର କିଛି ଖୁଦକୁ ନେଇଛି। ଆପଣମାନଙ୍କ ପାଖରେ ଯଦି ଖୁଦ ନାହିଁ ତାହେଲେ ଅରୁଆ ଚାଉଳକୁ କୁଟିକି ନେଇପାରିବେ। ଆଉ ଖଣ୍ଡେ ଆମ୍ବୁଲକୁ ମୁଁ ଭିଜେଇ ରଖିଛି, କିଛି ବଡ଼ି, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ 10ରୁ 10 ଗୋଲା ପାଖାପାଖି ରସୁଣକୁ ମୁଁ ଛେଚିକି ରଖିଦେଇଛି। ମୁଁ ଖୁଦକୁ ଭଲସେ ଧୋଇକି ରଖିଛି। ତ ମୁଁ କଢ଼ାରେ କିଛି ପାଣି ଗରମ କରିଥିଲି, ସେଥିରେ ସେ ଖୁଦକୁ ଦେଇଦେଲି। ତ ଖୁଦଟା ଭାତ ଟାଇପ୍ର ନହେଲା ପର୍ଯ୍ୟନ୍ତ ତାକୁ ଚଲେଇବେ। ତ ଦେଖନ୍ତୁ, ଏମିତି ଗୋଳେଇବେ, ନହେଲେ ନା ଖୁଦଟା ଲାଗିଯିବ କଡ଼େଇରେ, ଖୁଦଟା ଲାଗିଯିବ, ଯାହାଫଳରେ କି ଆପଣମାନଙ୍କୁ ଅସୁବିଧା ହେବ। ତ ଲୁଣ ମୁଁ କିଛି ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତ ଏବେ ୟାକୁ ପୁଣି ଚଲେଇବି। ଦେଖନ୍ତୁ, ଚଲେଇବି, ଖୁଦଟା ଆସ୍ତେ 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 ଫୁଲିବ ଆଉ ଭାତ ଟାଇପ୍ର ହେଇଯିବ। ଚଲଉଥିବେ, କିନ୍ତୁ ଚଲଉଥିବେ, ଖୁଦଟା ନ ସିଝିଲା ପର୍ଯ୍ୟନ୍ତ ଚଲଉଥିବେ।
ଖାଇବ ତାକୁ ନେଇକି ରଖିଛନ୍ତି।
ମୋର ଖୁଦ ପାଖାପାଖି ହେଇ ଆସିଲାଣି। ଦେଖନ୍ତୁ, ଭାତ ଟାଇପ୍ର ପୁରା ହେଇ ଆସିଲାଣି, ଦେଖୁଥିବେ। ମୁଁ ଏଥିରେ ଏବେ କିଛି ହଳଦୀ ଦେବି। ହଳଦୀଟା ଆପଣମାନେ ଟିକେ ପାଣିରେ ମିଶେଇ ଢାଳିଦେଲେ ଭଲ।
ଏଇନା ହଉ ହଉ।
ମୁଁ ସେଥିରେ ପକେଇଦେଲି, ତ ମୋର ଟିକେ ମାନେ ଅଲଗା ମେଣ୍ଡା ମେଣ୍ଡା ଟାଇପ୍ର ହେଇଗଲା। ତ ଆପଣମାନେ ସେ ଆମ୍ବୁଲ ଏବେ ଦେଇଦେବି। ହଳଦୀ ପକାଇ ସାରିଲା ପରେ ଆମ୍ବୁଲ ଦେଇଦେବି, ତାପରେ କିଛି ପାଣି ଦେଇଦେବେ। ଆପଣମାନେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେତିକି ଅନୁସାରେ ପାଣି ଦେଇଦେବେ। ଏବେ ଏଥିରେ ବଡ଼ି ପକାଇଦେଲି। ତ ଚଲେଇ ନେବେ। ଏବେ ରେଡ଼ି ହେଇଗଲା, ତାକୁ ଓଜାଡ଼ି ନେଲି। ତ କଡ଼େଇରେ କିଛି ତେଲ ଗରମ କରିଦେଲି। ତେଲ ଗରମ ହେଇ ଆସିଲା ପରେ ମୁଁ କିଛି ତେଜପତ୍ର ଦେଇଦେଲି ଦୁଇଟି। ତାପରେ ଶୁଖିଲା ଲଙ୍କା ଆଡ଼୍ କରିବି, ଦେଖନ୍ତୁ। ତାପରେ କିଛି ଫୁଟଣ ଦେଇଦେବି, ପଞ୍ଚ ଫୁଟଣ। ଦେଖନ୍ତୁ, ଫୁଟଣ ଦେଇଦେବେ। ଫୁଟଣଟାକୁ ଭଲସେ ଫୁଟିଗଲା ପରେ ସେଥିରେ ଆମେ ରସୁଣ ଆଉ ଭୃସଙ୍ଗ ପତ୍ର ଦେଇଦେବା। ମୁଁ ଆଗ ଭୃସଙ୍ଗ ପତ୍ର ଦେଇଦେଇଛି, ତାପରେ ରସୁଣ ଦେବି। ରସୁଣ ଦେଇଦେଲି। ତ ୟାକୁ ଏବେ ଭଲସେ ଟିକେ ଭାଜି ନେବା। ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ଟିକେ ଭଲସେ ଭାଜି ନେବା। ଭାଜି ନେଇ ସାରିଲା ପରେ ଆମେ ସିଝେଇକି ରଖିଥିବା ଖୁଦ ଆମ୍ବୁଲ ବଡ଼ିକୁ ଏଥିରେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ମୋର ଖୁଦ ଆମ୍ବୁଲ ବଡ଼ି, ଖୁଦ ଆମ୍ବିଳା ରେଡ଼ି ହେଇଗଲା। ମୁଁ ଟିକେ ବେଶୀ ବହଳିଆ ହେଇଯାଇଛି, ତ ମୁଁ ପାଣି ଦେବି ଏଥିରେ। ଟିକେ ପାଣି ଦେଇଦେଇଛି। ଦେଖନ୍ତୁ ଏବେ କେମିତି ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି ଖୁଦ ଆମ୍ବିଳା। ଆପଣମାନେ ବି ଘରେ କରିକି ଖାଇପାରିବେ। ହେଲେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଖୁଦ ଆମ୍ବିଳା କରିକି ଦେଖେଇବି। ତ ଆପଣମାନେ ମୋ ରେସିପି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟ ସେକ୍ସନରେ କହିବେ। କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ମୁଁ ତ ଜାଣିନି। ମୁଁ ଯାହା ଜାଣିଛି କରିଛି। ଆପଣମାନେ ଦେଖିବେ, ଦେଖିକି ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଦୟାକରି ସେୟାର ବି କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହୁଛି, ନମସ୍କାର।